ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ଏଇ ଯେଉଁ ଲାଭ ଓ କ୍ଷତି ବା ପ୍ରଫିଟ୍ ଆଣ୍ଡ ଲସ୍ର କିଛି ନୂଆ ଟାଇପ୍ର ପ୍ରଶ୍ନ ସବୁ ଆଲୋଚନା କରିବା। ଦେଖ, ଏଠି ପ୍ରଶ୍ନ କ'ଣ କହିଛି? ଯଦି କୌଣସି ବସ୍ତୁର କ୍ରୟ ମୂଲ୍ୟ ଏହାର ବିକ୍ରୟ ମୂଲ୍ୟର 80%, ତେବେ ଶତକଡ଼ା ଲାଭ କେତେ ହେବ? ତାହେଲେ କ'ଣ କହୁଛି? ବସ୍ତୁର କହୁଛି କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟଟା ଏହାର ବିକ୍ରୟ ମୂଲ୍ୟର 80%। ଦେଖ, ଏଠି କ'ଣ କହୁଛି? ବିକ୍ରୟ ମୂଲ୍ୟ 80% ଦେଇଛି। ତାହେଲେ 80%ଟା କେତେ? ତାହେଲେ ଆମେ 80 ବିଭକ୍ତ କେତେ କରିବା? ଏଇ ଯେଉଁ ପରସେଣ୍ଟ ପାଇଁ ତଳେ 100 କରିଦେଲେ, ଆଉ ଏଠି ଯଦି କାଟିଦେବା, ଦେଖ, ଶୂନ ଶୂନ କଟିଗଲା। ଏଠି କେତେ ହେବ? ଦୁଇରେ କାଟିଦେବା, 2 6 8, 2 ପଞ୍ଚା 10। ତାହେଲେ କେତେ ହେଲା? 4 ବିଭକ୍ତ 5। ତାହେଲେ 80%ଟା କେତେ? 4 ବିଭକ୍ତ 5। ତାହେଲେ ଏହାର ମାନେ କ'ଣ ହେଲା? ତାହେଲେ ଏଇ ଦେଖ, ଏଇ ଯେଉଁ କ୍ରୟ ମୂଲ୍ୟଟା ବିକ୍ରୟ ମୂଲ୍ୟର 80%, ତାହେଲେ ଏଇ 80%ଟା କେତେ? ସେଇଟା ହେଉଛି ଆମର 4। ଯଦି ଏଠି ବିକ୍ରୟ ମୂଲ୍ୟଟା ଆମେ କ'ଣ ନେବା, କେତେ ବିକ୍ରୟ ମୂଲ୍ୟ ନେଲେ ହେଉଛି 5 ଟଙ୍କା, ତାହେଲେ ଏଇଟା ହେଉଛି ଆମର ବିକ୍ରୟ ମୂଲ୍ୟ। ଯଦି ଆମର ବିକ୍ରୟ ମୂଲ୍ୟ ଯଦି କେତେ ହେବ, ତାହେଲେ 5 ଟଙ୍କା ହେବ। ତାହେଲେ କ୍ରୟ ମୂଲ୍ୟଟା କେତେ? ସେଟା ହେଉଛି 4 ଟଙ୍କା। ତାହେଲେ ଏଇଟା କ'ଣ ହେବ? ଏଇଟା ହେଉଛି ଆମର କ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ହେଉଛି କେତେ ହେବ? 4 ଟଙ୍କା। ତାହେଲେ ଏଠି ଲାଭ କେତେ ହେଉଛି? ତାହେଲେ ଦେଖ, କିଣୁଛ 4 ଟଙ୍କାରେ, ବିକ୍ରି କଲ କେତେ? 5 ଟଙ୍କାରେ। ତାହେଲେ ଆମର ଏଠି ଲାଭ କେତେ ହେଉଛି? ଟଙ୍କେ ହେଉଛି। ତାହେଲେ ଲାଭ କେତେ ହେଲା? ଟଙ୍କେ ହେଲା। ତାହେଲେ ଦେଖ, ଏଠି ମାନେ ବହୁତ ସମୟରେ କ'ଣ ହୁଏ, ଏଇ ଯେଉଁ ତଳଟାକୁ କ'ଣ ଧରାଯାଇଥାଏ? କ୍ରୟ ମୂଲ୍ୟ। କିନ୍ତୁ ଏଠି କ'ଣ କରିବ, ମାନେ ପ୍ରଶ୍ନରେ କ'ଣ କହୁଛି, ତାହେଲେ ପ୍ରଶ୍ନ ଅନୁଯାୟୀ ଆମେ ତଳେ ବିକ୍ରୟ ମୂଲ୍ୟ ରଖିବା କିମ୍ବା କ୍ରୟ ମୂଲ୍ୟ ରଖିବା। ମାନେ ସାଧାରଣତଃ ତଳେ କ'ଣ ଥାଏ? କ୍ରୟ ମୂଲ୍ୟ ଥାଏ। କିନ୍ତୁ ଏଠି ଯେଉଁ ପ୍ରଶ୍ନଟା କହିଛି, ତାହେଲେ ପ୍ରଶ୍ନ ଅନୁଯାୟୀ ଆମର ବିକ୍ରୟ ମୂଲ୍ୟ ଯଦି ଏଠି 4 ଟଙ୍କା, ତାହେଲେ କ୍ରୟ ମୂଲ୍ୟଟା କେତେ ହେଉଛି? ନା, ବିକ୍ରୟ ମୂଲ୍ୟ ଯଦି 5 ଟଙ୍କା, କ୍ରୟ ମୂଲ୍ୟ ହେଉଛି 4 ଟଙ୍କା, ତାହେଲେ ଲାଭ କେତେ ହେଉଛି? ଟଙ୍କେ। ତାହେଲେ ଏଠି ଶତକଡ଼ା ଲାଭ, ତାହେଲେ ଶତକଡ଼ା କେତେ ଲାଭ ହୁଏ? ତାହେଲେ ଦେଖ, ଶତକଡ଼ାରେ କ'ଣ ହୁଏ? ତଳେ ଆମର କ'ଣ ରୁହେ? ସବୁବେଳେ ମନେ ରଖିଥିବ, କ୍ରୟ ମୂଲ୍ୟ। ତାହେଲେ ଏଠି କ'ଣ ରୁହେ? କ୍ରୟ ମୂଲ୍ୟ। ଉପରେ କେତେ ରୁହେ? ଏଇଟା ହେଉଛି ଲାଭ। ଆଉ ପରସେଣ୍ଟ ବାହାର କରିବା ପାଇଁ ହେଲେ ଦେଖ, ପରସେଣ୍ଟ ଲାଭ ଯେଟା ହେଉଛି, ତାହେଲେ ଏଠି କେତେ ହେବ? 100 କ'ଣ କରିଦେଲ। ଯଦି କ୍ଷତି ହେଇଥାନ୍ତା କ'ଣ, ତା କ'ଣ କ୍ରୟ ମୂଲ୍ୟର ଉପରେ ରହିଥାନ୍ତା କ'ଣ କ୍ଷତି, ଗୁଣନ ହେଉଛି କେତେ? 100। ତାହେଲେ ଆମର ଏଠି କେତେ ହେଲା? ଦେଖ, କ୍ରୟ ମୂଲ୍ୟ ହେଉଛି 4 ଟଙ୍କା, ଆରେ ଲାଭ କେତେ? ଟଙ୍କେ। ଆଉ ଏଠି 100 କରିଦେଲେ କେତେ ହେଲା? ଦେଖ, ଏଠି କାଟିଦେଲେ 4 କେତେ ହେବ? 25 6 100 କେତେ ହେଲା? ତାହେଲେ 25%। ତାହେଲେ ଆମର 25% କ'ଣ ହେଉଛି? ଲାଭ। ତେବେ ଏହା ପୂର୍ବରୁ ମୁଁ ବହୁତ କିଛି ବିଷୟରେ ବୁଝେଇ ଦେଇଛି। ତାର ପ୍ରଥମ ପାଠଟା ତୁମେ ଯଦି ଦେଖିନଥିବ, ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ତାକୁ ଦେଖିନେବ। ଏବେ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନ। ତାହେଲେ ଏଠି ଦେଖ, ପ୍ରଶ୍ନ ଗୋଟେ କହିଛି, ଗୋଟିଏ ବସ୍ତୁର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ପାଖରୁ କେତେ? 150 ଟଙ୍କା, ହଁ, 150 ଟଙ୍କା କମ୍। ଏଇଟା କ'ଣ? 150 ଟଙ୍କା କମ୍। ଆଉ ସେଥିରେ କେତେ ପରସେଣ୍ଟ ଲାଭ ହେଉଛି? ତାହେଲେ 20% ଲାଭ ହେଉଛି। ତେବେ ବିକ୍ରି ମୂଲ୍ୟ କେତେ? ତାହେଲେ ଦେଖ, ଏଠି କ'ଣ କହୁଛି? ତାହେଲେ କ୍ରୟ ମୂଲ୍ୟଟା ବିକ୍ରୟ ମୂଲ୍ୟ ପାଖରୁ 15 ଟଙ୍କା କମ୍, ମାନେ ହଁ, ଆଉ କେତେ ଲାଭ କେତେ ହେଉଛି? ଏଇଠି ଦେଖ, 20% ଲାଭ ହେଉଛି। ତାହେଲେ ଆମର ଦେଖ, ଲାଭ ଏଠି କେତେ ହେଉଛି? ଦେଖ, ଆମର ଏଇ ଯେଉଁ ଲାଭରୁ ଆମେ ଏହାର ଆନ୍ସର ସବୁ କେମିତି କାଢ଼ିବା। ତାହେଲେ ଲାଭ ହେଉଛି ଆମର 20%। ତାହେଲେ 20%ଟା କେତେ? ତାହେଲେ 20, ଏଇଟା ଯଦି ପରସେଣ୍ଟ ଉଠେଇଲା ମାନେ କେତେ ହେବ? 20 ବାଇ କେତେ? 100। ଆଉ ଏଠି କାଟିଦେଲେ କେତେ ହେଲା? 20, 20 ପଞ୍ଚା କେତେ? 100, ମାନେ 1 ବିଭକ୍ତ 5। ଏହାର ମାନେ କ'ଣ? ତାହେଲେ ଯଦି 5 ଟଙ୍କାରେ ଲାଭ ହେଉଛି ଟଙ୍କେ, ତାହେଲେ 5 ଯଦି ଆମର ହୁଏ କ୍ରୟ ମୂଲ୍ୟ, ଏଇଟା ହେଲା କ'ଣ ହେଲା? 5 ଟଙ୍କା ଯଦି କ୍ରୟ ମୂଲ୍ୟ, ତା ଲାଭ 20% ମାନେ କ'ଣ? 5 ଟଙ୍କାରେ ଟଙ୍କେ ହେଉଛି ଲାଭ, ମାନେ ସେଇଟା 20% ହେଉଛି କେତେ? 1। ତାହେଲେ ଆମର ଏଇଟା ହେଉଛି 1ଟା ହେଉଛି କେତେ ଲାଭ ହେଉଛି? 5 ଟଙ୍କାରେ କେତେ ଟଙ୍କା ଲାଭ ହେଉଛି? ଟଙ୍କେ ଲାଭ ହେଉଛି। ତାହେଲେ ଆମର ବିକ୍ରି କେତେରେ ହେଇଥିବ? ତାହେଲେ ସେଇଟା 6 ହେଇଥିବ, ମାନେ 5 ଏକ କେତେ? 6। ତାହେଲେ 6 ହେଉଛି ଆମର କ'ଣ? ଏଇଟା ହେଉଛି ବିକ୍ରୟ ମୂଲ୍ୟ। ତାହେଲେ ବିକ୍ରୟ ମୂଲ୍ୟ ହେଉଛି କେତେ? ବିକ୍ରୟ ମୂଲ୍ୟ ହେଲା ଆମର 6 ଟଙ୍କା। ତାହେଲେ ବୁଝିଲା? ତାହେଲେ 20% ଲାଭ ମାନେ 20%ଟା କେତେ? 1 ବିଭକ୍ତ 5। ଯଦି 5 ଟଙ୍କାରେ ଗୋଟେ ଜିନିଷ କିଣିଲା ବେଳକୁ କିଣିଲେ ଟଙ୍କେ ଲାଭ ହେଉଛି, ମାନେ କେତେ ସେ ବିକିଥିବ? ସେ 6 ଟଙ୍କାରେ, ମାନେ 5 ଏକ କେତେ? 6। ତାହେଲେ ଆମେ ଦେଖିଦେବା। ତାହେଲେ ଯଦି କ୍ରୟ ମୂଲ୍ୟ ଦେଖ, କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟର ଯଦି କ'ଣ କରିବା, ଅନୁପାତ କେତେ ହେଉଛି? କ୍ରୟ ମୂଲ୍ୟ ଯଦି ହୁଏ 5 ଟଙ୍କା, ବିକ୍ରୟ ମୂଲ୍ୟ କେତେ? ଏଇଟା ହେଉଛି 6 ଟଙ୍କା। ତାହେଲେ ଲାଭ ଆମର କେତେ ହେଉଛି? ଏଠି ଟଙ୍କା ହେଉଛି।
ମାନେ ଏଇ ଯେଉଁ ଲାଭଟା କ'ଣ, ଦେଖ ଏଇଠି ଭଲସେ ବୁଝ। ଏଠି ଯେଉଁ ପ୍ରଶ୍ନ ଦେଇଛି, କହୁଛି ବସ୍ତୁର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ପାଖରୁ 150 କମ୍, ମାନେ ବିକ୍ରୟ ମାନେ ଏଠି ଆମର କେତେ ହେଉଛି? 6। ବିକ୍ରୟ ଯଦି 6 ଟଙ୍କା ଆଉ କ୍ରୟ ହେଉଛି କେତେ? ଟଙ୍କେ, 5 ଟଙ୍କା। ତାହେଲେ କେତେ କମ୍? ଟଙ୍କେ କମ୍। କିନ୍ତୁ ପ୍ରଶ୍ନ ଅନୁଯାୟୀ ସେଇଟା ଟଙ୍କେ କମ୍ ନୁହଁ, ପ୍ରଶ୍ନ ଅନୁଯାୟୀ ସେଇଟା ହେଉଛି 150 କମ୍। ମାନେ ଏକର କେତେ ଗୁଣା? ଏକକୁ ଯଦି ଆମେ 150ରେ ଗୁଣନ କରିଦେବା, ତାହେଲେ କେତେ ହେଇଯିବ? 150। ଠିକ୍ ସେଇଭଳିଆ ତାହେଲେ ବିକ୍ରୟ ମୂଲ୍ୟଟା କେତେ ହେବ? ତାହେଲେ ବିକ୍ରୟ ମୂଲ୍ୟ ଯଦି ସେଠି 6 ଟଙ୍କାରେ, ତାହେଲେ ଆମେ ସେଠି କେତେ ଗୁଣନ କରିଦେବା? ତାହେଲେ ଯଦି 150 ଗୁଣନ କରିଦେଲା, କେତେ ହେଲା? 1590। ମାନେ କେତେ ହେଲା? ବିକ୍ରୟ ମୂଲ୍ୟ ହେଲା 900 ଟଙ୍କା। ଏଇଟା ହେଉଛି ଆମର ଆନ୍ସର୍। ଯଦି ଏଠି ମାଗିଥାନ୍ତା ଯେଉଁ କ୍ରୟ ମୂଲ୍ୟ କେତେ, ତାହେଲେ ସେଇଭଳିଆ କେତେ ପାଇଥାନ୍ତେ? ତାହେଲେ 5ରେ ଆମେ କେତେ ଗୁଣନ କରିଦେଇଥାନ୍ତେ? ଏଇଟା ହେଉଛି 150। ତାହେଲେ କେତେ? 15 5 75, କେତେ? 750 ଟଙ୍କା କିଣା ମୂଲ୍ୟ। ତାହେଲେ ଦେଖିଦିଅ ଯେ କହୁଛି ବସ୍ତୁର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ପାଖରୁ 150 କମ୍। ଦେଖ, 900ରୁ 900 ଯଦି ବିକ୍ରୟ ମୂଲ୍ୟ ହୁଏ, ତାହେଲେ ଆମର କେତେ କ୍ରୟ ମୂଲ୍ୟ ହେଉଛି? କେତେ? 750। ତାହେଲେ କେତେ କମ୍ ହେଉଛି? ସେଇଟା ହେଉଛି 150 କମ୍ ହେଉଛି ସେଇଟା। ଏଠି ତାହେଲେ ଆମର ଯେଉଁଟା ମାଗିଥିଲା କ'ଣ ଯେ ବିକ୍ରି ମୂଲ୍ୟ କେତେ, ସେଟା ହେଉଛି କେତେ ହେବ? ତାହେଲେ ଏଇଟା ହେଉଛି 900। ଯଦି ମାଗିଥାନ୍ତା କ୍ରୟ ମୂଲ୍ୟ, ତାହେଲେ କେତେ କହିଥାନ୍ତେ? 750। ସେଇଟା ହେଉଛି ଆମର ତାହେଲେ ଆନ୍ସର୍ କେଟା? ଏଇ ଯେ 900 ହେଉଛି ଆମର ଆନ୍ସର୍। ଏଇଟା ହେଉଛି ତେବେ କେତେ? ଏଇଟା ହେଉଛି କେତେ? 900 ଟଙ୍କା। ତାପର ପ୍ରଶ୍ନ ଦେଖିବା। ତାହେଲେ ଦେଖ, ଏଠି ଆଉ ଗୋଟେ ପ୍ରଶ୍ନ ଅଛି। ଗୋଟିଏ ଦୋକାନୀ ଗୋଟେ ଘଣ୍ଟାକୁ 1000 ଟଙ୍କାରେ କିଣି 1200 ଟଙ୍କାରେ ବିକ୍ରି କଲା, ତେବେ ଶତକଡ଼ା ଲାଭ କେତେ ହେଲା? ତାହେଲେ ଏଇଟା ହେଉଛି ଆମର ମାନେ ଅତି ଇଜି କ୍ୱେଶ୍ଚନ୍। ତାହେଲେ ଏଇଟା ହେଉଛି ମାନେ ଯେମିତି ପ୍ରଥମ, ମାନେ ଯେଉଁ ପ୍ରଥମ ଯେତେବେଳେ ପଢ଼ା ହୁଏ, ତାହେଲେ ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଥାଏ। ତାହେଲେ ଦେଖ, ଏଠି କ'ଣ କହିଛି? ତାହେଲେ ସେ ଗୋଟେ ଘଣ୍ଟାକୁ କ'ଣ ହେଲା? 1000 ଟଙ୍କାରେ କିଣିଲା, 1200ରେ ବିକ୍ରି କଲା, ତାହେଲେ ଶତକଡ଼ା କେତେ ଲାଭ ହେବ? ତାହେଲେ ଦେଖ, ଆମେ ଆମର ଯଦି ଦେଖିବା ଯେଉଁ କ'ଣ କ୍ରୟ ମୂଲ୍ୟ ଏଠି, ତାହେଲେ କ୍ରୟ ମୂଲ୍ୟ କେତେ ଆଉ ବିକ୍ରୟ ମୂଲ୍ୟ, ଯଦି ଏହାର ଅନୁପାତ ବାହାର କରିଦେବା। ଦେଖ, କ୍ରୟ ମୂଲ୍ୟ ଆଉ ହେଲା ବିକ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ କେତେ? 1000 ଟଙ୍କା କ୍ରୟ ମୂଲ୍ୟରେ ବିକ୍ରୟ ମୂଲ୍ୟ କେତେ? ଏଟା ହେଉଛି 1200। ଦେଖ, ଏହାକୁ ଆମର ଅନୁପାତ କେତେ ହେବ? ଦେଖ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେବା। ଦେଖ, ଏଇ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଆଉ ଏଠି କେତେ ରହିଲା? ତାହେଲେ 12, 10 ଆଉ 12। ତାହେଲେ ଏଇଟା ବି ପୁଣି କାଟିଦେବା। କେତେ? ଏଇଟା ହେଉଛି 2 ପଞ୍ଚା 10, 212। ତାର ମାନେ କ'ଣ ହେଲା? ତାହେଲେ କିଣା ମୂଲ୍ୟ ଯଦି 5 ଟଙ୍କା ହୁଏ, ବିକ୍ରି ମୂଲ୍ୟ କେତେ ହେଉଛି? 6 ଟଙ୍କା ହେଉଛି। ଦେଖ, ଆମର ଯଦି ଏଇଟାକୁ ପୁରା ଅନୁପାତ କେତେ ହେବ? ଏଇଟା ଯଦି ପୁରା କଟିଗଲା, ତାହେଲେ କିଣା ମୂଲ୍ୟ କେତେ? 5 ଟଙ୍କାରେ, ବିକ୍ରି କେତେ? 6 ଟଙ୍କା। ତାହେଲେ କେତେ ଲାଭ କେତେ ହେଉଛି? ହେଉଛି ଏକ ଲାଭ ହେଉଛି। 5 ଟଙ୍କାରେ କିଣିଲା, 6 ଟଙ୍କାରେ ବିକ୍ରି କଲା, ଲାଭ କେତେ? ଟଙ୍କେ। ତାହେଲେ ଏଠି କ'ଣ କହିଛି? ଶତକଡ଼ା ଲାଭ। ତାହେଲେ ଶତକଡ଼ା ଲାଭ ମାନେ, ତାହେଲେ ଦେଖ, କିଣା ମୂଲ୍ୟରେ ଟଙ୍କେ ଲାଭ ହେଉଛି, ଗୁଣନ 100 କରିଦେବା। ତାହେଲେ କେତେ ହେଲା? ଏଇଟା ହେଉଛି 20, 20 ପଞ୍ଚା 100। ତାହେଲେ କେତେ ହେବ? 20% ହେବ। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖିବା ପ୍ରଶ୍ନ କ'ଣ କହିଛି? ଗୋଟିଏ ଡ୍ରେସ୍କୁ 630 ଟଙ୍କାରେ ବିକ୍ରିବାରୁ 5% ଲାଭ ହେଲା, ତେବେ କ୍ରୟ ମୂଲ୍ୟ କେତେ? ତାହେଲେ ଗୋଟେ ଦେଇଛି କ'ଣ? ଦେଖ, 600 ଟଙ୍କାରେ ବିକ୍ରି, ମାନେ ବିକ୍ରି ମୂଲ୍ୟ ଦେଇଛି କେତେ? 600 ଟଙ୍କା। ଆମର ଲାଭ କେତେ ହେଉଛି? 5%। ଦେଖ, ଏଠି ଆମେ ଏଇ ଯେଉଁ ଲାଭରୁ ଆମେ ଏହାର କେମିତି ଆନ୍ସର୍ କାଢ଼ିବା? ତାହେଲେ ଲାଭ ହେଉଛି କେତେ ପରସେଣ୍ଟ? 5%। ତାହେଲେ ଦେଖ, 5% ମାନେ କ'ଣ? 5 ବାଇ କେତେ? ଏଇଟା ପରସେଣ୍ଟ ଉଠେଇଦେବା, ମାନେ ତଳେ ହେଲା 100 ହେଇଗଲା। ଏଠି କାଟିଦେଲେ କେତେ ହେବ? 5 କେ 5 ଆଉ 20 ପଞ୍ଚା 100। ତାହେଲେ କେତେ ହେଲା? 1 ବିଭକ୍ତ 20। ତାହେଲେ ଲାଭ କେତେ ହେଲା? ତାହେଲେ ଲାଭ ହେଉଛି ଆମର 1 ବିଭକ୍ତ 20, ମାନେ 20 ଟଙ୍କାରେ ଯଦି କିଣିଲା, 20 ଟଙ୍କାରେ ସେ ଲାଭ ହେଉଛି ଟଙ୍କେ, ତାହେଲେ ବିକ୍ରି କେତେ କରିଥିବ? 21 ଟଙ୍କା ହେଇଥିବ। ଦେଖ, 20ଟାକୁ ଯଦି 20 ହେଲା ଆମର କ'ଣ ଧର କ୍ରୟ ମୂଲ୍ୟ, 20 ହେଲା ଆମର, ଏଇଟା ଧରିନିଅ ଯେ 20 ହେଉଛି କ'ଣ କ୍ରୟ ମୂଲ୍ୟ, ଆଉ ସେଥିରେ ଲାଭ ଏକଟା କ'ଣ ହେଉଛି? ଲାଭ। ତାହେଲେ ଲାଭ ହେଉଛି କେତେ ହେବ? ଟଙ୍କେ ହେଉଛି। ତାହେଲେ ଦେଖ, ଆମେ ତାହେଲେ ଜାଣିଲେ ଯେଉଁ କ୍ରୟ ମୂଲ୍ୟ ଯଦି 20 ଟଙ୍କା, ତାହେଲେ ଲାଭ କେତେ ହୁଏ? ଟଙ୍କେ ହେଉଛି। ତାହେଲେ କେତେରେ ସେ ବିକ୍ରି କରୁଥିବ? ତାହେଲେ 20 ଟଙ୍କାରେ ଲାଭ ହେଉଛି ଟଙ୍କେ, ମାନେ ବିକ୍ରି କରୁଥିବ 21 ଟଙ୍କା। ତାହେଲେ 21 ଟଙ୍କାଟା କ'ଣ? ତାହେଲେ 21 ଟଙ୍କାଟା ହେଉଛି ବିକ୍ରୟ ମୂଲ୍ୟ। 21ଟା ହେଉଛି କ'ଣ? ବିକ୍ରୟ ମୂଲ୍ୟ। ତାହେଲେ ଦେଖ, ଏଠି ଯଦି ଆମେ ଲେଖିଦେବା, ତାହେଲେ କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟର ଦେଖ, ଅନୁପାତ ଲେଖିଦେଲେ କେତେ ଆମର କେତେ ହେବ? ତାହେଲେ କିଣା ମୂଲ୍ୟ ହେଉଛି ଯଦି 20 ଟଙ୍କା, ବିକ୍ରି ମୂଲ୍ୟ କେତେ ହେଉଛି? 21 ଟଙ୍କା। ତାହେଲେ ଏଇଟା ହେଉଛି କ'ଣ ଆମର ଅନୁପାତରେ ଯେଉଁ କ୍ରୟ ମୂଲ୍ୟ ଯଦି 20 ଟଙ୍କା ହୁଏ, ବିକ୍ରୟ ମୂଲ୍ୟ କେତେ? 21 ଟଙ୍କା। କିନ୍ତୁ ଆମର ପ୍ରଶ୍ନ ଅନୁଯାୟୀ କ'ଣ କହୁଛି? 630 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। ତାହେଲେ ଆମେ ଏଠି ଦେଖିଲେ ଯେଉଁ ଆମର କିଣା 20 ଟଙ୍କାରେ 21 ହେଉଛି ବିକ୍ରୟ, 21 ହେଉଛି ବିକ୍ରୟ ମୂଲ୍ୟ। କିନ୍ତୁ ଆମର ପ୍ରଶ୍ନ ଅନୁଯାୟୀ ତାହେଲେ 20ର ଆକ୍ଚୁଆଲି ଭ୍ୟାଲୁ କେତେ? ସେଟା ହେଉଛି 630। ତାହେଲେ 630 କ'ଣ କହୁଛି? ବିକିବାରୁ। ତାହେଲେ ବିକ୍ରୟ ମୂଲ୍ୟ ହେଉଛି ଅରିଜିନାଲଟା କେତେ? 600। ମାନେ 21ର କେତେ ଗୁଣା ହେଇଥିବ? 21 ତିରି 63, ମାନେ 21ର 30 ଗୁଣାଟା ହେଲା କେତେ? 630। ତାହେଲେ ସେଇଭଳିଆ କିଣା ମୂଲ୍ୟ ତାହେଲେ କେତେ ହେବ? ଏଠି ଆମେ କେତେ ଗୁଣନ କରିଦେବା? 30 ଗୁଣନ କରିଦେବା। ତାହେଲେ କେତେ ହେଲା? 3 ଦୁଣେ 6, କେତେ ହେଲା? 600। ତାହେଲେ ଆମର କିଣା ମୂଲ୍ୟ ତାହେଲେ କେତେ ହେବ? 600 ଟଙ୍କା। ଏଇ ଯେଉଁ ଦେଇଛି ଯେ ଏହାର କ୍ରୟ ମୂଲ୍ୟ କେତେ, ସେଟା ହେବ କେତେ? 600 ଟଙ୍କା। ତାପରେ ପ୍ରଶ୍ନ ଦେଖିବା। ଦେଖ, ଏଠି ଆଉ ଗୋଟେ ପ୍ରଶ୍ନ ଅଛି। ଗୋଟିଏ ଚେୟାରକୁ 1386 ଟଙ୍କାରେ ବିକିବାରୁ 23% କ୍ଷତି ହେଲା, ତେବେ କ୍ରୟ ମୂଲ୍ୟ କେତେ? ତାହେଲେ ଏଠି କ'ଣ ହେଉଛି? କ୍ଷତି। ତାହେଲେ କ୍ଷତି ହେଉଛି କେତେ ପରସେଣ୍ଟ? 23%। ତାହେଲେ 23% ମାନେ କ'ଣ? ଏଇଟା ହେଉଛି 23% ଉଠେଇଦେଲେ କେତେ ହେଲା? ତଳେ ଆମର 100 ହେଇଗଲା। ଏଠି ତ କିଛି ଆଉ କଟିବନି। ତାହେଲେ କ'ଣ ହେଲା? କ୍ଷତି ତାହେଲେ କେତେ ହେଉଛି? ଯେଉଁ 100 ଟଙ୍କାରେ କ୍ଷତି ହେଉଛି ଆମର 23। ଏହାର ମାନେ କ'ଣ? ତାହେଲେ 100 ଟଙ୍କାକୁ ଯଦି ତୁମେ ଧରିନିଅ କ'ଣ କ୍ରୟ ମୂଲ୍ୟ, ତାହେଲେ କ୍ରୟ ମୂଲ୍ୟ ଯଦି 100 ଟଙ୍କା, ତାହେଲେ କ୍ଷତି କେତେ ହେଉଛି? ଏଇଟା ହେଉଛି 23 ଟଙ୍କା। ତାହେଲେ ସେ କେତେରେ ଏଇଟା ଦେଖ, ଆମର 23ଟା କ'ଣ? ଏଇଟା ହେଲା କ୍ଷତି। 23% କ'ଣ? କିଣା ମୂଲ୍ୟ ଯଦି 100 ଟଙ୍କାରେ କିଣିବାରୁ ତାହେଲେ କ୍ଷତି ହେଉଛି 23 ଟଙ୍କା। ତାହେଲେ ସେ କେତେରେ ବିକ୍ରି କରିଥିବ? ତାହେଲେ 23ରୁ ଆମେ ଯଦି 27କୁ ବିୟୋଗ କରିଦେବା, ତାହେଲେ ଆମ କ୍ରୟ ମୂଲ୍ୟଟା ଚାଲି ଆସିବ। କେତେ ହେବ? 77। ତାହେଲେ 77 ହେଉଛି ଆମର କ'ଣ? ବିକ୍ରୟ ମୂଲ୍ୟ। ତାହେଲେ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଉଛି ଆମର 77 ଟଙ୍କା। ତାହେଲେ ଦେଖ, ଏଠି ଯଦି ମୁଁ ଲେଖିଦେବି, ତାହେଲେ ଦେଖ, କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଯଦି 100 ଟଙ୍କା ହୁଏ, ବିକ୍ରୟ ମୂଲ୍ୟ କେତେ? ସେଇଟା ହେଉଛି 77 ଟଙ୍କା। ତାହେଲେ ଏଇ ଯେଉଁ ଆମର କ୍ଷତି ଯେଉଁ 23%, ଆମେ ଜାଣିଲେ ଯେଉଁ ଯଦି କିଣିବା ଯଦି 100 ଟଙ୍କା, ତାହେଲେ ବିକ୍ରୟ ମୂଲ୍ୟ କେତେ? 77 ଟଙ୍କା। କିନ୍ତୁ ଏଠି ଯେଉଁ କହୁଛି ମାନେ ଆକ୍ଚୁଆଲି ଏଇ ଯେଉଁ 77ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 1386 ଟଙ୍କାରେ ବିକିବାର, ମାନେ 77ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 1386। ମାନେ 77 କେତେ ଗୁଣନ କଲେ 1386 ହେବ? ଆମେ ଏଇଟା ଦେଖ, ଏଇଟା କେମିତି କରିବା? ଦେଖ, 1300କୁ, 1386କୁ ଯଦି ଆମେ 77ରେ କ'ଣ କରିବା, ହରଣ କରିଦେବା, ତାହେଲେ ପାଇଯିବା। ଦେଖ, 77 ହେଲେ କେତେ ହେବ? 77 ଏକେ 77 ହେଲା କେତେ? 1, 13ରୁ 7 6, 6 7 6 6 7 8, କେତେ ହେଲା? 800, 8 7 56, 8 7 56, 56 5 61। ଦେଖ, ଏଇଟା କେତେ ହେଲା? ତାହେଲେ 77କୁ ଯଦି ଆମେ 18ରେ ଗୁଣ କରିବା, ତାହେଲେ କେତେ ହେଲା? 1386 ହେଉଛି। ଠିକ୍ ସେଇଭଳିଆ ତାହେଲେ ଯେଉଁ କ୍ରୟ ମୂଲ୍ୟ ଯେଉଁ 100ରେ ଆମେ କେତେ ଗୁଣନ କରିବା? ତାହେଲେ ସେଇଭଳିଆ 18 ଗୁଣନ କଲେ କେତେ ହେଲା? 1800। ତାହେଲେ ତାର କିଣିଥିଲା ତାହେଲେ କେତେ ସେ? 1800ରେ। ତାହେଲେ 1800ରେ କିଣିଥିଲା ଆଉ ତାକୁ କେତେରେ ବିକ୍ରି କଲା? ତାହେଲେ 1386ରେ। ସେଇଥିପାଇଁ କେତେ ପରସେଣ୍ଟ କ୍ଷତି ହେଲା? 23% କ୍ଷତି ହେଲା। ଏଠି ଯେଉଁ କ୍ରୟ ମୂଲ୍ୟ କହିଛି, ତାହେଲେ କେତେ କ୍ରୟ ମୂଲ୍ୟଟା କେତେ ଲେଖିବ? ଏଇଟା ହେଉଛି 1800। ଏଇଟା ହେଉଛି ଆନ୍ସର୍। ଆଉ ଠିକ୍ ଅଛି ପିଲାମାନେ, ଆମେ ଆଉ ନେକ୍ସଟ ଯେଉଁ ଯେତେ ଟାଇପ୍ର ଆଉ ସବୁ ପ୍ରଶ୍ନ ଆସିବ, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ମୁଁ ଭାବୁଛି ତୁମମାନଙ୍କର ବହୁତ କିଛି ଡାଉଟ୍ କ୍ଲିୟର ହେଇଥିବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।